୧୯୮୦ମାଟ୍ରିକ ବ୍ୟାଚ୍ ବନ୍ଧୁମିଳନ। ତିର୍ତ୍ତୋଲ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ପିଏମ୍ଶ୍ରୀ ବିଦ୍ୟାଳୟ ଜଗନ୍ନାଥପୁରରେ ୧୯୮୦ ମସିହା ମାଟ୍ରିକ ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ବନ୍ଧୁମିଳନ ଉତ୍ସବ ବେଶ୍ ଆଡ଼ମ୍ବରରେ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁମିଳନ ଉତ୍ସବରେ ପ୍ରଥମେ ଗୁରୁପୂଜା ଅନୁଷ୍ଠିତ ହୋଇଥିଲା। ଏହାପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଭାରେ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜିର ବନ୍ଧୁମିଳନ ସମ୍ପର୍କରେ ଆଲୋଚନା କରିବା ସହିତ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହାପରେ ଛାତ୍ରଛାତ୍ରୀମାନଙ୍କ ତରଫରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ବନ୍ଧୁମିଳନ ଉତ୍ସବରେ ଶିକ୍ଷକ ବୃନ୍ଦାବନ ତାରେଣିଆ, ଭାସ୍କର ଶତପଥୀ ପ୍ରମୁଖ ଉପସ୍ଥିତ ରହି ନିଜର ଅଭିଭାଷଣ ଜରିଆରେ ଛାତ୍ରଛାତ୍ରୀଙ୍କ ବନ୍ଧୁତା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହିତ ଏହି ବନ୍ଧୁମିଳନ ଉତ୍ସବକୁ ମୁଖ୍ୟ ମଞ୍ଚ ପରିଚାଳନା କରିଥିଲେ କାଞ୍ଚନ କୁମାର ବାରିକ, ଉମାକାନ୍ତ ମିଶ୍ର, ରବି ସାହୁ, ପୁରବୀ ଖୁଣ୍ଟିଆ, ଚିତ୍ତରଞ୍ଜନ ଦାସ, ଶରତ କୁମାର ଦାସ, ଦିଲ୍ଲୀପ କୁମାର ନାୟକ, ନବଘନ ମଲ୍ଲିକ, ପ୍ରଭଞ୍ଜନ ସାମନ୍ତରାୟ, କୁନିକା ମହାନ୍ତି, ପ୍ରମିଳା ମଲ୍ଲିକ, ନିରଞ୍ଜନ ତ୍ରିପାଠୀ, ରବୀନ୍ଦ୍ର ସାହୁଙ୍କ ସମେତ ୯୦ରୁ ଅଧିକ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଶେଷରେ ଆଗାମୀ ଯୁଗର ପିଲାମାନଙ୍କୁ ବାର୍ତ୍ତା ଦେଇଥିଲେ, ସମସ୍ତେ ଭଲ ମଣିଷ ହୁଅ, ଗୁରୁଜନ ଓ ପିତାମାତା କଥା ମାନି ଚାଲନ୍ତୁ। ସଭା ପରିଶେଷରେ ରବି ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଆଗାମୀ ଦିନରେ ଏହି ବନ୍ଧୁ ମିଳନ ଉତ୍ସବକୁ ଉଚ୍ଚ କୋଟିର କରିବାକୁ ଛାତ୍ରଛାତ୍ରୀମାନେ କହିଛନ୍ତି।
ରବିନାରାୟଣ ସାହୁ, ୧୯୮୦ ବ୍ୟାଚ୍ର, ଜଗନ୍ନାଥପୁର ହାଇସ୍କୁଲ, ତିରଣ। ଇଏ ହେଉଛି ଗୋଟେ ଐତିହାସିକ ବ୍ୟାଚ୍। ଯେମିତି ଆପଣ ସାମ୍ନାରେ ଆମେ କହିଲୁ, ସବୁ ପିଲା ୧୫୦ ପିଲା ଏକା ସାଙ୍ଗରେ ପାସ୍ କଲେ, ପରୀକ୍ଷା ଦେଲେ, ପାସ୍ କଲେ, ସକ୍ସେସଫୁଲ। ସମସ୍ତେ ପ୍ଲେସ୍ ବି ହେଇଗଲେ, ପ୍ଲେସମେଣ୍ଟ ହେଲା, ସମସ୍ତେ ସକ୍ସେସଫୁଲ ସେମାନଙ୍କର ଜବ୍ସ କମ୍ପ୍ଲିଟ୍ କଲେ। ବିଜନେସ୍ ହଉ କି ସର୍ଭିସ୍ ହଉ, ସକ୍ସେସଫୁଲି ବହୁତ ଭଲ ବଡ଼ ପୋଜିସନରେ ଅଛନ୍ତି ସବୁ ପିଲା, ସବୁ କରିଛନ୍ତି କାମ ବି ଆଉ ରିଟାୟାର୍ଡ଼ ହେଇଗଲେଣି। କିଛି ରିଟାୟାର୍ଡ଼ ପରେ ବି ତାଙ୍କର ପ୍ରଫିସିଏନ୍ସି ଯୋଗୁଁ ସ୍କୁଲ ସମୟର ଫରକ, ଏବେକାର ସମୟ, ଏ ସ୍କୁଲ ଯେଉଁ ଥିଲା, ଯେମିତି ଥିଲା ସଂସ୍କୃତି ଦୃଷ୍ଟିରୁ, ଶିକ୍ଷାଦାନ ଦୃଷ୍ଟିରୁ, ତାଠୁ ଅନେକ ଢେର ଗୁଣରେ ଏଇଟା ବଢ଼ିଯାଇଛି। ସେତେବେଳେ ମାତ୍ର ଚାରିଟି କ୍ଲାସ୍ ଥିଲା, 8, 9, 10, 11, 11th ଯାଏ ଥିଲା। ଏବେ +2 ଚାଲିଛି ଏଠି, ଆଉ ଇଣ୍ଟିଗ୍ରେଟେଡ଼ ହେଇଯାଇଛି ME school ସହ UP school ସହ, ବହୁତ ବଡ଼ କମ୍ପ୍ଲେକ୍ସ ହେଇଯାଇଛି। ବିଲ୍ଡିଂ ନଥିଲା ସେତେବେଳେ, ଏବେ ବିଲ୍ଡିଂ ହେଇଯାଇଛି, କଂକ୍ରିଟ୍ ବିଲ୍ଡିଂସ୍। ସେତେବେଳେ ଆମେ ଆଜବେଷ୍ଟସ୍ ସ୍କୁଲରେ ପଢ଼ିଥିଲୁ। ଆମ ପଛପଟରେ କ୍ଲାସ୍ ଏଇଠି ହେଉଥିଲା ସେତେବେଳେ, ତିନିଟା ସେକ୍ସନ୍, ସେତେବେଳେ ଚାଳ ଛପର ଥିଲା। ତେଣୁ ଆକାଶ ପାତାଳ ପ୍ରଭେଦ ଆଉ ଉନ୍ନତିର ଏଠି ମଧ୍ୟ ଦେଖାଯାଇଛି। ସ୍କୁଲରେ ତାର ବହୁତ ଇଣ୍ଡିକେସନ୍ ଅଛି, ଏଠି ସଂକେତ ପୁରା ଦେଖିବାକୁ ମିଳୁଛି। ଆଉ ଆମେ ଆଜି ବହୁତ ଖୁସି, ସମସ୍ତେ ପୁଣି ସେଇ ପ୍ରାଙ୍ଗଣରେ ଏକାଠି ହେଇଛୁ। ମନ୍ଦିର ପ୍ରାଙ୍ଗଣ ସହ ଏ ସ୍କୁଲର ପ୍ରାଙ୍ଗଣ ସମାନ।
ବାରିକ, ଜଗନ୍ନାଥପୁର ହାଇସ୍କୁଲ ତିରଣର ମୁଁ ୧୯୮୦ ବ୍ୟାଚ୍ ଥିଲା। ୧୯୮୦ ବ୍ୟାଚ୍ରୁ ଆମେ ପାସ୍ ଆଉଟ୍ ହେଇକି ତାପରେ ବିଭିନ୍ନ କଲେଜ ଆମେ ପାଠ ପଢ଼ିଲୁ ଆଉ ବିଭିନ୍ନ ସରକାରୀ ବେସରକାରୀ ସ୍ତରରେ ବି ଜବ୍ କରିଛୁ। ସମସ୍ତେ ଆମର ପ୍ଲେସମେଣ୍ଟ ହେଇଛନ୍ତି। ସମସ୍ତେ ଆଜି ବର୍ତ୍ତମାନ ୬୨ ବର୍ଷ, ୬୦ ୬୧ ହେଇଗଲାଣି। ସମସ୍ତେ ପ୍ରାୟ ଅଲମୋଷ୍ଟ ରିଟାୟାର୍ଡ଼ କରିଛନ୍ତି। ରିଟାୟାର୍ଡ଼ ପରେ ବି କେତେ ଜଣ ବି ପୁଣି ଆଉ ଥରେ ରି ଏନଗେଜମେଣ୍ଟ ହେଇଛନ୍ତି, କେତେ ଜଣ ବି ଘରେ ନିଜର ପାରିବାରିକ ଜୀବନ କଟାଉଛନ୍ତି। ଏ ସ୍କୁଲରୁ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସେ ସ୍କୁଲରେ ବହୁତ ଚାଳ ଛପର ଥିଲା, ଆଜବେଷ୍ଟସ୍ ଥିଲା, ସେଠି ଆମେ ପାଠ ପଢ଼ୁଥିଲୁ। ପାଖରେ ସେଠି ଗୋଟେ କୋଠି ପଡ଼ିଆ ଥିଲା, ଆମେ ସେଠି ଡ୍ରିଲ୍ କରୁଥିଲୁ। କିନ୍ତୁ ଇଏ ସେତେକାଳ ସ୍କୁଲ ଆଉ ଏବେକା ସ୍କୁଲ ଭିତରେ ବହୁତ ଡିଫରେନ୍ସ ହେଇଯାଇଛି। ସ୍କୁଲ ବହୁତ ଡେଭଲପ୍ କରିଛି। ଆମ ବ୍ଲକରେ ଏକ ନମ୍ବର ସ୍କୁଲ ହିସାବରେ ବି ବନ୍ଧୁ ମିଳନ ଏଇଟା ବହୁତ ଆମର ଆଙ୍ଗଜାଇଟି ଥିଲା। ଦୀର୍ଘ ୪୫ ବର୍ଷ ପରେ ଆମେ ଗେଟ୍ ଟୁଗେଦର କରୁଛୁ। ୮୦ ମସିହାରେ ପାସ୍ ଆଉଟ୍ ହେଲୁ। ଆ ଭିତରେ ଆମର କିଏ କେଉଁଠି ଥିଲା, ଆମର ପରସ୍ପର ଭିତରେ ସଂଯୋଗ ନଥିଲା। ଓଭର ଫୋନ୍ରେ ଯେମିତି କେତେ ଜଣ ସାଙ୍ଗରେ ସମ୍ପର୍କ ଥିଲା। କିନ୍ତୁ ଗୋଟେ ପ୍ରୟାସ, ଗୋଟେ ଚେଷ୍ଟା, ଗୋଟେ ଅନୁଭୂତି, ଗୋଟେ ଉଦ୍ୟମ ନେଇକି ଆମେ ଚେଷ୍ଟା କରି ୪୫ ବର୍ଷ ପରେ ଗୋଟେ ଗେଟ୍ ଟୁଗେଦର ହେଇଛୁ। ହଁ, ଆମେ ଆଶା କରିଛୁ, ଚେଷ୍ଟା କରିଛୁ, ଯୋଜନା ବି କରିଛୁ ନେକ୍ସଟ ଇୟର ବି ଏମିତି ଗୋଟେ। ଆଗାମୀ ଯୁଗର ପିଲାମାନଙ୍କୁ ବାର୍ତ୍ତା ଦେଉ, ସେମାନେ ଏଇ ସ୍କୁଲକୁ ଭଲ ପାଆନ୍ତୁ, ଏଇ ସ୍କୁଲରେ ଶିକ୍ଷାଦାନ କରନ୍ତୁ, ସ୍କୁଲକୁ ନିଜ ମନ୍ଦିର ଭାବନ୍ତୁ, ବିଶୃଙ୍ଖଳା ନ କରି କେବଳ ଶିକ୍ଷାଦାନରେ ଆଉ ଗୁରୁଜୀଙ୍କୁ ସମ୍ମାନ ଦିଅନ୍ତୁ। ସେଠୁ ସେମାନେ ଶିକ୍ଷା ପାଇ ଭବିଷ୍ୟତରେ ତାଙ୍କର ଫ୍ୟୁଚର କେମିତି ଗଢ଼ିବେ, ସେମାନେ ସେଇ ବ୍ରତୀ ହୁଅନ୍ତୁ ଆଉ ନିଜ ପିତାମାତାଙ୍କୁ ସମ୍ମାନ ଦିଅନ୍ତୁ, ନିଜ ପରିବେଶ ସହିତ ନିଜକୁ ଉନ୍ନତି କରନ୍ତୁ, ନିଜ ପରିବେଶକୁ ସୁସ୍ଥ, ସବଳ ଏବଂ ସନ୍ତୁଳିତ ରଖନ୍ତୁ।
ମୁଁ ସୁରେନ୍ଦ୍ର ଗଛାତ, ଆମ ଘର ଏକୁଟି। ମୁଁ ଦୀର୍ଘ 46 ବର୍ଷ ପରେ ଏ ସ୍କୁଲରେ ପାଠ ପଢ଼ିଲା ବେଳଠାରୁ 46 ବର୍ଷ ଭିତରେ, ଯେହେତୁ ମୋ ଘର ପାଖ, ବହୁତ ସାଙ୍ଗସାଥି ମୋର ଦେଖାନ୍ତି। କିନ୍ତୁ ଆଜି ଯେଉଁ ବନ୍ଧୁମିଳନ ଉତ୍ସବ କରାହେଇଛି, ଦୀର୍ଘ 46 ବର୍ଷ ପରେ ଯେଉଁମାନେ ଆଜି ଏହାକୁ ଉଦ୍ୟମରେ କରିଛନ୍ତି, ସେମାନଙ୍କୁ ମା ଶାରଳାଙ୍କ ତରଫରୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଦୁଇରେ ଆପଣମାନେ ଜାଣନ୍ତି, 46 ବର୍ଷ ବ୍ୟବଧାନ ପରେ ଯେତେବେଳେ ଆମେ 170 ଜଣ ପିଲାଙ୍କୁ ଏକାଠି କରିବା ପାଇଁ ଯେଉଁମାନେ ଚେଷ୍ଟା କରିଛନ୍ତି, ସେମାନଙ୍କୁ ଆମ ବ୍ୟାଚ୍ 1980 ମସିହା ବ୍ୟାଚ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏ ସ୍କୁଲ ଯେତେବେଳେ ଆମେ ଅଷ୍ଟମ ନବମରେ ପାଠ ପଢ଼ୁଥିଲୁ, ଏ ଯେଉଁ ସାର୍ମାନେ ଯେଉଁ 2 ଜଣ 3 ଜଣ ଆମର ବଞ୍ଚିଛନ୍ତି, ସେମାନଙ୍କଠୁ ବହୁତ ମାଡ଼ ଗାଳି ଖାଇ ବହୁତ ଇଏ କରି ଆଜି ଆମ ବ୍ୟାଚ୍ର ପିଲାମାନେ ସମସ୍ତେ ସ୍ୱାଭିମାନୀ ହୋଇଛନ୍ତି। କିନ୍ତୁ ଆମେ ଚାହୁଁଛୁ ଆଗାମୀ ପିଢ଼ି, ଆଗାମୀ ଭବିଷ୍ୟତ ଏ ସ୍କୁଲରେ ପଢ଼ି ଯେମିତି ଆମର ଆମେ 80 ମସିହାର ବ୍ୟାଚ୍ର ସମସ୍ତ ପିଲା ଏକକାଳୀନ ପାସ୍ କରିଥିଲୁ, ସେମିତି ସବୁ ସମୟରେ ସବୁ ବର୍ଷରେ ନୂତନ ଇତିହାସ ସୃଷ୍ଟି କରିଥିବା 80 ମସିହା ବ୍ୟାଚ୍କୁ ସମସ୍ତେ ଆପଣେଇ, ସମସ୍ତେ ତାକୁ ନେଇକରି ଚିନ୍ତା କରି ସବୁ ବର୍ଷ ଯେମିତି ସମସ୍ତେ ପାସ୍ କରିବେ ସ୍କୁଲରେ, ମୁଁ ଠାକୁରଙ୍କ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଏବଂ ଆଜି ଯେଉଁ ବନ୍ଧୁ ମିଳନ ହେଇଛି, 46 ବର୍ଷ ପରେ ଯେତେବେଳେ ଆମେ ସମସ୍ତେ ଏକାଠି ହେଇଛୁ, ଆମକୁ ଆଜି ଗର୍ବ ଲାଗୁଛି। ଆମେ ଭାବି ପାରୁନଥିଲୁ ଯେ ଏବେ ଆମେ 46 ବର୍ଷ ପରେ ସମସ୍ତେ ଏକାଠି ହେବୁ। ତେଣୁ ସେଥିପାଇଁ ମୋର ବନ୍ଧୁମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରୁଛି, ସ୍କୁଲର ଉତ୍ତରାଧିକାରୀ କାମନା କରୁଛି ଏବଂ ଆପଣମାନଙ୍କୁ ସାମ୍ବାଦିକମାନଙ୍କୁ ମୋ ତରଫରୁ, ଆମ 80 ମସିହା ବ୍ୟାଚ୍ ତରଫରୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।